ମହାଶୂନ୍ୟବାସୀ ପ୍ରଭୁ ପରମ ବ୍ରହ୍ମ ମହିମାଲେଖ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକମ୍, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟର ବନ୍ଧୁ ନମସ୍ତୁତେ। ମହାଶୂନ୍ୟବାସୀ ପ୍ରଭୁ ପରମ ବ୍ରହ୍ମ ମହିମାଲେଖ, ଗୁରୁ ଅନାଦି ପରମ ବ୍ରହ୍ମ ମହିମାଲେଖ। ଆଜି ଗୋଟେ ବଢ଼ିଆ କଥା ଆମେ ହେବା, ଯାହା ଆମମାନଙ୍କ ଜୀବନରେ ଉନ୍ନତିର ପଥ ରୂପେ ପରିଗଣିତ ହେବ, ଯାହା ମହିମା ଧର୍ମ, ବେଦ ବେଦାନ୍ତ, ଗୀତା, ଉପନିଷଦ ସମସ୍ତର ସାର ରୂପରେ ପରିଗଣିତ ହୁଏ। ତେବେ ସେଠି କ'ଣ ନା, ଏ ଜଞ୍ଜାଳମୟ ପରିବେଶ ମଧ୍ୟରେ ମାନବ ତାର ଜୀବନକୁ ପରିଚାଳିତ କରେ। ତେବେ ସମ୍ପୂର୍ଣ୍ଣ ରୂପେ ସିଏ ତାର ଜୀବନକୁ ଏବଂ ଜୀବନଚର୍ଯ୍ୟାକୁ ତ ଈଶ୍ୱର ଭକ୍ତି ରୂପରେ, ଈଶ୍ୱରଙ୍କୁ ପ୍ରାର୍ଥନା, ଈଶ୍ୱରଙ୍କ ଭଜନରେ ନିଜକୁ ନିୟୋଜିତ କରିପାରିବ ନାହିଁ। ତେବେ ମହିମା ମହାପ୍ରଭୁ କହିଲେ, କ'ଣ କହିଲେ ନା, ଶ୍ରୀ ଗୁରୁ ବୋଇଲେ ବାବୁ ସବୁ କଥା ଛାଡ଼, ଅଲେଖ ମହିମା ଠାରୁ କେହି ନାହିଁ ବଡ଼। ଅଲେଖ ମହିମା ନାମ ମୁଖେ ନୁହେଁ କହି, ଗୋଟେ ମୁଣ୍ଡିଆରେ କୋଟି ପାତକ ହରଇ। ତେବେ ପ୍ରଭୁ କହିଲେ ଯେ ସବୁ କଥା ଛାଡ଼ିଦିଅ, ଏଇ ସଂସାରର ଜଞ୍ଜାଳିକ ଭିତରେ ତୁମେ ସବୁ କଥା କରିପାରିବ ନାହିଁ। ମୋର ନାମ ଉଚ୍ଚାରଣ, ପ୍ରାର୍ଥନା, ଭଜନ ସବୁ ସମୟରେ ସଦାସର୍ବଦା କରିପାରିବ ନାହିଁ। ତେବେ ଜଞ୍ଜାଳ ମଧ୍ୟରେ କେବଳ ଗୋଟିଏ କର୍ମ କର, କ'ଣ ନା ମୋତେ ଗୋଟିଏ ମୁଣ୍ଡିଆ ସକାଳେ ସପ୍ତବାର, ସନ୍ଧ୍ୟା ସମୟରେ ଗୋଟିଏ ମୁଣ୍ଡିଆ ପଞ୍ଚବାର ଗୁରୁ ଆଜ୍ଞା କେବଳ ପାଳନ କର। ଏ କଥା ମଧ୍ୟ ଭଗବତ ଗୀତା କହେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ମୋକ୍ଷୟିଷ୍ୟାମି ମା ଶୁଚଃ ଅର୍ଜୁନ। ଯେ ଯେତେ ପ୍ରକାର ଧର୍ମ ରହିଛି ସେ ସମସ୍ତ ଧର୍ମକୁ ପରିତ୍ୟାଗ କରି କେବଳ ମୋ ପାଦରେ ଅର୍ଥାତ ପରମାତ୍ମାଙ୍କର ପାଦରେ ଶରଣ ପଶ, ତୁମର ଯେତେ ପାପ ଅଛି ସମସ୍ତ ପାପ କ୍ଷୟ ହେଇଯିବ। ଆହୁରି ମଧ୍ୟ ତୁମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରಂ ଶାନ୍ତି ସ୍ଥାନଂ ପ୍ରାପସ୍ୟତି। ଯେ ଈଶ୍ୱର ଶରଣାପନ୍ନ ହୁଅ ତୁହି ପାର୍ଥ, ତାଙ୍କ କୃପା ବଳେ ହେବ ନିତ୍ୟ ଧାମ ପ୍ରାପ୍ତ। ଈଶ୍ୱରଙ୍କର ଶରଣାପନ୍ନ ହୁଅ, ତାଙ୍କର କୃପା ହେଲେ ନିତ୍ୟ ଧାମ ପ୍ରାପ୍ତ ହେବ। ଆଜିକାଲି ଅନେକ ବାଟରେ ଲୋକମାନେ ଯାଉଛନ୍ତି, ଅନେକ କର୍ମ କରୁଛନ୍ତି ଫଳ ଆଶା ରଖି। ତେବେ ସେସବୁ ଗୁଡ଼ାକ କ'ଣ ନା ଏଇ ଜୀବନରେ କେବଳ ଏଇ ବଞ୍ଚିବା ପାଇଁ, ଭୋଗ କରିବା ପାଇଁ ଏସବୁ ଆବଶ୍ୟକ ଜିନିଷ, ନଚେତ ଏସବୁ ମୁକ୍ତିର ଜିନିଷ କିଛି ନାହିଁ। ଏଇ ଭିତରେ ପରସ୍ପର ମଧ୍ୟରେ ମୁଁ ବଡ଼ ମୁଁ ସାନ ଏସବୁ ବିଚାର ଆସୁଛି। ତେବେ ଆକୁ ନେଇ ଗୋଟିଏ ଛୋଟିଆ କଥାଟିଏ, ତାହା ଥରେ ଭଗବାନ ବିଷ୍ଣୁଙ୍କ ନିକଟରେ ନାରଦ ଯାଇକି ପହଞ୍ଚିଲେ। ଭଗବାନ ବିଷ୍ଣୁ ବୈକୁଣ୍ଠପୁରରେ ଥାନ୍ତି, ଶୟନରେ ଥାନ୍ତି, ଯୋଗନିଦ୍ରାରେ ଥାନ୍ତି। ସେହି ସମୟରେ ନାରଦ ଯାଇ ପହଞ୍ଚିଗଲେ। କିଛି ସମୟ ଅପେକ୍ଷା କଲେ, ଭଗବାନ ଜାଣିପାରିଲେ ଯେ ନାରଦ ଆସିଛନ୍ତି।
ନାରଦ ଆସିବା ଜାଣି ଭଗବାନ କ'ଣ କଲେ ନା ଉଠି ପଡ଼ିଲେ, ବସିଲେ। ନାରଦ ଦେଖିକି ଭଗବାନ ବିଷ୍ଣୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଥାଏ ଯେ ସଂସାର ମଧ୍ୟରେ ବଡ଼ କିଏ? ମୋ ଠାରୁ ଆଉ କେହି ଜଣେ ଭକ୍ତ ବଡ଼ ଅଛନ୍ତି କି? ତେବେ ଏଇ କଥା, ଏଇ କୌତୂହଳକୁ ଜାଣିବା ପାଇଁ ସେ ଭଗବାନଙ୍କୁ ପଚାରିବାକୁ ଯାଇଥିଲେ। ଭଗବାନ ଜାଣିପାରିଲେ ତାଙ୍କ ମନ କଥା, ଅନ୍ତର କଥା। ତେଣୁ ଟିକିଏ ସ୍ମିତ ହାସ୍ୟରେ ସେ ହସିଦେଲେ। କହିଲେ ବିଷ୍ଣୁ କ'ଣ କହିଲେ, ଭଗବାନ ବିଷ୍ଣୁ କ'ଣ କହିଲେ ନା, ହେ ନାରଦ, ତୁମେ ଆସିଛ ମୋ ପାଖକୁ ଯୋଉଥିପାଇଁ ମୁଁ ଜାଣିପାରୁଛି, ତେବେ ମୋର ଗୋଟିଏ ଛୋଟିଆ କାମଟିଏ କରିଦିଅ। ସେ କାମଟା କରିସାରିଲା ପରେ ମୁଁ ତୁମକୁ ନିଶ୍ଚିତ ଭାବରେ ଜଣେଇଦେବି। ନାରଦ କହିଲେ, ଠିକ୍ ଅଛି ପ୍ରଭୁ, କାର୍ଯ୍ୟଟି ଆପଣ ମୋତେ କୁହନ୍ତୁ, କ'ଣ ମୁଁ କରିବାକୁ ହେବ? ଭଗବାନ କହିଲେ, ତୁ ଗୋଟେ କାମ କର, ଏଇ ତୈଳପାତ୍ରଟି ଅଛି, ଏ ତୈଳପାତ୍ରଟିକୁ ନେଇକି ଯାଅ। ଦେଖ, ସେ ମର୍ତ୍ତ୍ୟପୁରରେ ମୋର ଜଣେ ଅତି ପ୍ରିୟ ରାଜା ଅଛନ୍ତି, ସେଇ ତୈଳପାତ୍ରଟିକୁ ସେ ରାଜାଙ୍କୁ ଦେଇଦେବ ଆଉ କହିବ ଯେ ଭଗବାନ ପଠେଇଛନ୍ତି ଏଇ ତୈଳପାତ୍ରଟିକୁ। ତେବେ ଭଗବାନ ନାରଦ ଆଉ ଏଇ ବିଷୟରେ କିଛି ଜାଣିପାରୁନାହାନ୍ତି, କ'ଣ ୟାର ରହସ୍ୟ। ତେଣୁ ସିଏ କହିଲେ, ହଉ ଠିକ୍ ଅଛି ପ୍ରଭୁ, ତୈଳପାତ୍ରଟି ମୋତେ ଦେଇଦିଅନ୍ତୁ। ତେଣୁ ତୈଳପାତ୍ରଟିକୁ ଧରିକି ଭଗବାନ ନାରଦ, ଭଗବାନଙ୍କ ଠାରୁ ନାରଦ ତଳକୁ ଧରିକି ଆସିଲେ ମର୍ତ୍ତ୍ୟଧାମକୁ। ଆସିବା ମଧ୍ୟରେ ବାଟରେ ଆସୁ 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 ସିଏ କ'ଣ କଲେ ନା, ଭଗବାନ କହିଛନ୍ତି ଯେ ତୈଳ ଯେମିତି ତଳକୁ ନ ପଡ଼େ, ତାଙ୍କର ଦୃଷ୍ଟିଟି ରହିଯାଇଛି କୋଉଠି ନା ତୈଳ ପାତ୍ର ଉପରେ। ଆଉ ସିଏ ପ୍ରଭୁଙ୍କ ଆଡ଼କୁ ତାଙ୍କର ଆଉ ଦୃଷ୍ଟି ନାହିଁ, ତାଙ୍କର ଲୟ ନାହିଁ। ସିଏ ଆଉ ପ୍ରାର୍ଥନା କରିବେ କ'ଣ ବା ଭଜନ କରିବେ କ'ଣ ବା କିଛି ନାହିଁ, ସେ ସବୁ କିଛି ବିସ୍ମରଣ ହେଇଯାଇଛନ୍ତି। ତାପରେ ପରେ ସିଏ ଆସିକି ପହଞ୍ଚିଗଲେ ସେ ରାଜାଙ୍କ ନିକଟରେ। ରାଜା ଦେଖିଲେ ତୈଳପାତ୍ରଟି ନାରଦ ଆଣିକିରି ଆସିଛନ୍ତି, ତାଙ୍କଠୁ ଗ୍ରହଣ କଲେ। କିଛି ସମୟ ରହିବା ପରେ ନାରଦ ପୁନର୍ବାର ବୈକୁଣ୍ଠ ଧାମକୁ ଫେରିଗଲେ। ଯାଇ ପହଞ୍ଚିଲେ ଭଗବାନଙ୍କ ନିକଟରେ। ନାରଦ କହିଲେ, ପ୍ରଭୁ, ଏଥର ତ ମୋତେ କୁହନ୍ତୁ, ଏ ସଂସାର ମଧ୍ୟରେ ପ୍ରକୃତରେ ବଡ଼ କିଏ? ତେବେ ଭଗବାନ କହିଲେ, ହେ ନାରଦ, ଏଇ ତଳକୁ ଟିକେ ଚାହିଁକି ଦେଖ। ଏ ମର୍ତ୍ତ୍ୟ ଭୂମିରେ ଜଣେ କୃଷକ କୃଷି କାର୍ଯ୍ୟ କରୁଛନ୍ତି, ଆଉ ସେ ହେଉଛନ୍ତି ମୋର ଅତି ବଡ଼। ନାରଦ ହଡ଼ବଡ଼ ହେଇଗଲେ, କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ସଦା ସର୍ବଦା ନେଉଛି ଆପଣଙ୍କ ନାମ, କିନ୍ତୁ ମୁଁ ବଡ଼ ନୁହଁ ଆଉ ସିଏ ବଡ଼। କହିଲେ କେମିତି? ସେଠୁ ଆଉ ବୁଝି ନପାରି ପ୍ରଭୁକୁ କୋଶ୍ଚିନ୍ କଲେ, ପ୍ରଶ୍ନ କଲେ। ପ୍ରଭୁ କହିଲେ, ଆଚ୍ଛା ନାରଦ, ତମେ ସତ କହିଲ, ତମେ ଯେତେବେଳେ ଏଇ ତୈଳପାତ୍ର ଟିକେ ନେଇକି ଗଲ ରାଜାଙ୍କ ନିକଟକୁ, ତମେ ୟାରି ଭିତରେ ମୋର ନାମ କେତେଥର ସ୍ମରଣ କରିଛ? ମୋର ନାମଟାକୁ କେତେଥର ତୁମେ ନେଇଛ ତୁମ ଅନ୍ତରରେ? ନାରଦ ନିଜର ଭୁଲ ବୁଝିପାରିଲେ। ସିଏ ଜାଣିପାରିଲେ ଯେ ପ୍ରକୃତରେ କେବଳ ମୁଁ ସିନା ପ୍ରଭୁଙ୍କ ନାମ ନଉଥିଲି, ହେଲେ ଅନ୍ୟ କାମରେ ନଥିଲି, କିନ୍ତୁ ସେ କୃଷିକାରୀ କୃଷକ ସେ ତ ପ୍ରଭୁଙ୍କ ପାଦରେ ଶରଣ ପଶୁଥିଲେ। ଶରଣ ପଶି ନିଜର ଜୀବନଚର୍ଯ୍ୟା ପାଇଁ କିଛି କୃଷିକର୍ମ କରୁଥିଲେ। ତେଣୁ ନିଜର ଦୋଷ ତ୍ରୁଟି ବୁଝିପାରିଲେ। ଏହି ସଂସାର ମଧ୍ୟରେ ଆମକୁ ମଧ୍ୟ ଗର୍ବ କରିବାଟା ଠିକ୍ ନୁହେଁ ଆମ ପକ୍ଷରେ, ମାନବ ପକ୍ଷରେ, ଚାହେ ସାଧୁ ସନ୍ନ୍ୟାସ ହୁଅନ୍ତୁ ବା ଗୃହସ୍ଥ ଭକ୍ତ ହୁଅନ୍ତୁ। ଏହି ମର୍ତ୍ତ୍ୟଧାମରେ ଯିଏ ନିଜର ନିତ୍ୟକର୍ମ କରି ପ୍ରଭୁଙ୍କ ପାଦରେ ଶରଣ ପଶେ, ସେ ହିଁ ବଡ଼। କାହିଁକି ନା ଏଇ ସଂସାରରେ ଆଉ ସାର ବୋଲି କିଛି ନାହିଁ। ଏଇ କଥାକୁ ସେ ଲେଖିଛନ୍ତି ଯେ ତ୍ରିପୁର ସତ୍ୟ ହୋଇବାରୁ ପ୍ରଭୁ ପ୍ରକାଶିଲେ ଗୁରୁ ଧର୍ମ, ଷଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲେ ଅଲେଖ ମହିମା ନାମ। ନାମ ବୋଲି ସିନା ଜାଣୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚାଣ୍ଡାଳ ସବୁଙ୍କୁ ଆଜ୍ଞା ଦେଇଛନ୍ତି।
ନାମ ବୋଲି ସିନା ଜାଣୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚାଣ୍ଡାଳ ସବୁଙ୍କୁ ଯୋଗାଉଛି, ମୁଖେ ଅଛ ଆଜ୍ଞା ଦେଇ। ଚାହେ ଶୂଦ୍ର ଠାରୁ ଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ସେଇ ପ୍ରଭୁଙ୍କର ନାମକୁ ନେଉଛନ୍ତି। ଏହା ହେଉଛି କଳିଯୁଗରେ ମହାମନ୍ତ୍ର, ଷଡ଼ାକ୍ଷର ମନ୍ତ୍ର। ଏହି ମନ୍ତ୍ରକୁ ଯିଏ ନିତ୍ୟ ପ୍ରତି ପ୍ରାତଃ ସାୟଂ କାଳରେ ପ୍ରଭୁଙ୍କ ପାଦରେ ଶରଣ ପଶନ୍ତି, ତାଙ୍କର ପ୍ରଭୁଙ୍କର ନାମକୁ ନେଇ ପ୍ରଭୁଙ୍କର ନାମ ଭଜନ କରି ସିଏ ଏହି ଧାମରୁ ମହାସୁଖରେ ମହାନିର୍ବାଣ ମୁକ୍ତି ପ୍ରାପ୍ତ ହୁଅନ୍ତି। ଗୁରୁ ପରମ ବ୍ରହ୍ମ ମହାମହିମା ଲେଖ, ମହାଶୂନ୍ୟବାସୀ ପ୍ରଭୁ ପରମ ବ୍ରହ୍ମ ମହିମା ଲେଖ, ଗୁରୁ ଅନାଦି ବ୍ରହ୍ମ ମହିମା ଲେଖ ବ୍ରହ୍ମ।